ଦେଖୁନ୍, ସକାଲୁ ସକାଲୁ ନାସ୍ତା ଆମର ରେଡ଼ି ହେବାର୍ ଲାଗି ଯାଉଛେ। ଆଉ ଇଟା ନାସ୍ତାରେ ବନୁଛେ ଆମର୍, ଦହି ନେଇଛେଁ, ଦହି ଆଉ ଇଟା ମଇଦାର ଗୁଟେ ରୁଟି ଟାଇପ୍ର ବନାବି। ନାନ୍ ତ କୁହା ନି ଯାଏ, ହେନ୍ତା ଟାଇପ୍ର ନି ବନାଏ। ତ ଇଟା ରୁଟି ଟାଇପ୍ର ଟିକେ ବନାମା, ବାକି ଟେଷ୍ଟ ଲାଗ୍ସି ବୋଲିକିରି ମୁଇଁ ଇ ସବୁ ଜିନିଷ୍ ଆଡ଼୍ କରୁଛେଁ। ଏଇଟା କାଣା କାଣା ଆଡ଼୍ କରୁଛେଁ ଆପଣମାନକେ ଚାଲୁନ୍ ଇଟା ଦେଖଉଛେଁ, କଣ୍ଟିନ୍ୟୁ ଦେଖୁନ୍ ଆପଣମାନେ। ଏଇଟା ଦେଖୁନ୍, ଦହି, ତାର୍ ଉପରେ ଚିନି ଦେଇଛେଁ ଟିକେ, ଆଉ ନମକ ଦେଇଛେଁ। ଆଉ ଏଇଟା ଫ୍ରିଜରେ ଥିଲା ବେଲେ ଟିକେ ଜଷ୍ଟ ହାଲକା ସା ଗରମ କରିଦଉଛେଁ ମୁଇଁ। ଓଭେନ୍ ତ ନି ନ କହୁଁ, ତ ସେଥିଲାଗି ଇଟା ଟିକେ ଦେଖୁନ୍ ଗରମ ହେଇଗଲା, ଫେଟଲା ଲେଖି ଇଟା ଫେଟି ଦଉଛେଁ। ତାର୍ ଉପରେ ଦେଇଛେଁ ମୁଇଁ, ଆପଣମାନକେ ତ କହିଲି, ଚିନି, ଟିକେ ନୁନ୍ ଆଉ ଦହି, ତାର୍ ପରେ ଯେନ୍ ସୋଡ଼ା ଆଉ ବେକିଂ ସୋଡ଼ା ବି ଟିକେ ଆଡ଼୍ କରିଦେଇଛେଁ। ଆଉ ଏଇଟା ସବୁ ଦେଇକିରି ଫେଟି ଦଉଛେଁ ଟିକେ। ଟିକେ ଗରମ କଲା ପରେ, ଗରମ କହିଲେ କାଣା କି, ଏଇଟା ଫ୍ରିଜରେ ଥିଲା ଆଉ ଥଣ୍ଡା ବହୁତ ଥିଲା ବୋଲିକିରି ଟିକେ ଜଷ୍ଟ ଗରମ କରିଦେଲି। ଆଉ ଏଇଟା ହେନ୍ତା ହିନ ଟିକେ ଗରମ କରିକିରି ମାନେ ଛାଡ଼ି ଦେଇଥିଲେ ଟିକେ ବହୁତ ବଢ଼ିଆ ସଫ୍ଟ ହେସି ଆଉ ସବୁଆଡ଼େ ବି ଇଏ ହେଇଯିସି। ତ ଏଥି ତେଲ୍ ବି ଦେବାର୍ ଲାଗି ପଡ଼ବା, ତ ତେଲ୍ଟା ମୁଇଁ ଟିକେ ପରେ ଦେଇଛେଁ, 2 ଚାମଚ କେତେ ତେଲ୍ ଟିକେ ଦେଇଦେମା। ଏଇଟା ମଇଦା ଦେଲି। ଦେଖୁନ୍, ମଇଦାଟା ଟିକେ ଦେଖିକିରି ଦେବେ, ଆପଣ ଯେତ୍କି ଦହି ନେଇଥିବେ, ଯେତ୍କି କ୍ୱାଣ୍ଟିଟିର ସେତ୍କିର ମଇଦା ନେବେ। ତାରପରେ ଏଇଟା ସବୁ ମିକ୍ସ କରିଦେମା, ଯେତ୍କି ଦେଇଥିମା ସବୁ। ଆଉ ଏଇଟା ଦେଖୁନ୍, ତେଲ୍ ବି ଟିକେ ରିଫାଇଣ୍ଡ ଅଏଲ୍ ନଉଛେ ମୁଇଁ, ଏଇଟା 2 ଚାମଚ ଟାଇପ୍ର ଏନ୍ତା ଟିକେ ଦେଇ ଦଉଛେଁ। ଏଇଟା ପୁରା ପକଟେର ମାନେ ଅଧା କେଜି ନୁ ଟିକେ କମ୍ ଥିଲା ମଇଦା, ହେତ୍କି ସବୁ ମଇଦା ଲାଗିଗଲା, କାଏଁଯେ ଦହିଟା ମୁଇଁ ଜାଦା ଟିକେ ଦେଇ ଦେଇଥିଲି ସେଥିର୍ଲାଗି। ତ ଆପଣମାନେ ବି ହେନ୍ତା ଦେଖିକିରି ଦେବେ। ଆଉ ଏଇଟା ଦେଖୁନ୍, ହେଲେ ବି ବହୁତ ଗିଲା ଟାଇପ୍ର ହେଇଯାଇଛେ, ଆଉ ଟିକେ ଟାଇଟ୍ ହେବାର୍ କଥା। ତ ମଇଦା ଲଗେଇ ଲଗେଇ ହେଇଯାଇଛେ, ତ ଢାପିକି ରଖିଦେଲି 15 ମିନିଟ୍। ତାର୍ ବାଦ ଏଇଟା ମୁଇଁ ତାୱା ଗୁଟେ ବସେଇକିରି ଏଇଟା ରୁଟି ଟାଇପ୍ର ବନା ହଉଛେ। ଏଇଟା ମୁଇଁ ବେଲୁଥିଲି, ନନୀକେ କହିଲି ଟିକେ ବନେଇଦେବୁ କହିକିରି, ତ ସେ ବି ଏଇଟା ସେ ବନେଇ ଦଉଥିଲା। ତ ଏଇଟା ଦେଖୁନ୍, ଘି ବି ଟିକେ ଟିକେ ଲଗେଇ ଦେଉଛୁ, ଆଉ ଘି ଦେଲେ ବହୁତ ହି ଭଲ୍ ଲାଗ୍ସି। ଆପଣମାନେ ବି ଏନ୍ତା କେବେ ବନେଇକିରି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଇଥି ଦେଖୁନ୍, ବିନା କିଛି ସବଜି ୟା କିଛି କିଛି ନି ଲାଗେ, ହେନ୍ତା ହିଁ ନ ଖାଇବେ, ପୁରା ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ହଡ଼ବଡ଼ି ଥି ବନା ହଉଥିଲା, କାଏଁଯେ କହିଲେ ଆପଣମାନେ ତ ଜାନୁଛନ୍ ସକାଲ ବେଲଟା ହେନ୍ତା ହିଁ ନ ହଡ଼ବଡ଼ି ଏ। ଆଉ କାଣା ହେଲା କି ନନୀ କଲ୍ କରିଥିଲା, ତ ଏଇଟା ଆମକେ ବାହାରି ଲାଗ୍ବା ତାର୍ ନେକେ, ତାର୍ ଗୁଟେ ଗୋଡ଼ରେ ଗୁଟେ କାଣା ଗୁଟେ ବାହାରିଛେ, ତ ସେଥିର୍ଲାଗି ତାର୍ ନେକେ ବି ଯାଇ ଲାଗ୍ବା। ତ ଚାଲୁନ୍ ଫଟାଫଟ ମୁଇଁ ଇଟା ରେଡ଼ି ହେଇକିରି ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ତାରିଖ ହଉଛେ 4 ତାରିଖ। ତ ଚାଲୁନ୍, ମୁଇଁ ବି ଏଇଟା ଗଧା ବୁଡ଼ା ସାରିଦେଲିନ। ଆଉ ଏଇଟା ଯେନ୍ଟା ବନେଇଥିଲା ଆପଣମାନକେ ତ ଦେଖେଇଛେଁ, ତ ସେଟା ବି ମୁଇଁ ନାସ୍ତା ଟିକେ କରି ପକଉଛେ, ଆମର୍ ମଇଦାର ରୁଟି। ତ ଏଇଟା ବି ମୁଇଁ ଗାଧି ଗୁଧା କରି ରେଡ଼ି ହେଲିନ, ଶାଢ଼ୀ ସୁଢ଼ା ବି ପିନ୍ଧିଲିନ କହୁନ୍। ସାଙ୍ଗେ ସାଙ୍ଗେ ବାହାରିଲା ବା ସକାଲୁ ନନୀ ଫୋନ୍ କରିଥିଲା, ଜଲ୍ଦି ନ ଆସ୍ବ କହିକିରି। ଆଉ ହେନ୍ତା ଇନ ଫୋନ୍ ଫୁନା ଟିକେ କରିଦେବେ ହେଲେ ଆଜ୍ଞା ବି ଟିକେ ଜଲ୍ଦି ୱରିଡ୍ ହେଇଯାଇସନ୍। ତ ସେଥିର୍ଲାଗି ଆଉ ମତେ ବି କହିଲେ ହଠାତ୍ ନେ ବେଲେ ଜଲ୍ଦି ନ ମୁଇଁ ଇଟା ରେଡ଼ି ହେଇକିରି ଅଛେ। ଏଇଟା କାଣା କହୁଥିଲେ ଆଜ୍ଞା ବେଲେ ଶୁଣୁଥିଲି ତାଙ୍କର୍ ଆୱାଜ୍କେ। ତ ଆଜିର୍ ମୋର୍ ଲୁକ୍ଟା କେନ୍ତା ଲାଗୁଛେ ଆପଣମାନଙ୍କୁ ଯେ କମେଣ୍ଟ କରିକିରି କହିବେ। ଆଉ ଏଇଟା ଆମେ ଦେଖୁନ୍ ପୁରା ବାହାରି ଗଲୁନ, ମୁଇଁ ମଝିରେ କିଛି ଭିଡ଼ିଓ ଆଉ ସୁଟ୍ ନି କରି ସିଧା ଆପଣମାନକେ ବାହାରି ଯାଇଛୁଁ, ଯେନ୍ଟାକି ଅଧା ରାସ୍ତାରେ ହେଇଛୁଁ। ଏଇଟା ମୁଇଁ ଟିକେ ଭିଡ଼ିଓ ବନାଲି, କାଏଁଯେ ହଡ଼ବଡ଼ି ଦେଖୁନ୍ ଭିଡ଼ିଓ ବି ବନେଇକି ନି ହେଲା। ନନୀ, ମୁଇଁ ଆଉ ଆଜ୍ଞା କରି ଯାଉଛୁଁ, ବାବୁ ନି ଯାଇ ଆଜକା। ତ ଏଇଟା ପହଞ୍ଚି ଯାଇଥିଲୁନ ଗାନ୍ଧୀ ଚୌକ ପାଖାପାଖି। ଆମେ ଗଲାବେଲେ ଗାନ୍ଧୀ ଚୌକ ରାସ୍ତାରେ ହିଁ ଗଲୁ, ଆଉ ଆଇଲା ବେଲେ ଭସ୍ମା ବ୍ରିଜ୍ ଦେଇକିରି ଆସିଲୁ। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓଟା ଏନ୍ଜୟ କରୁନ୍। ତ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ଆପଣମାନକେ କମେଣ୍ଟ କରିକିରି କହିବେ। ଆଉ ଏଇଟା ତ ମଝି ମଝିରେ ଟିକେ ଗ୍ୟାପ୍ ହେଇଯାଉଛେ, ଭିଡ଼ିଓ ସବୁ ଦେଇ ନି ପାରବାର୍, କାଏଁଯେ ଇଆଡ଼େ ସିଆଡ଼େ ଟିକେ ରହିଯାଉଛେ, ସେଥିର୍ଲାଗି। ଆଉ ଫୁଲ୍ ଚେଷ୍ଟା କରସି, ଟ୍ରାଏ କରସି ଦେବାର୍ ଲାଗି ଭିଡ଼ିଓଟା ଡେଲି। ତ ଟାଇମିଂଟା ଟିକେ ଅପଲୋଡ଼ କରବାରଟା ଇଆଡ଼େ ସିଆଡ଼େ ହେଇଯାଉଛେ, କେତେବେଲେ 4 ବଜେ ହଉଛେ ତ କେତେବେଲେ 12 ବଜେ ତ କେତେବେଲେ ହେନ୍ତା। ତ ଯିଏ ଦେଖବାରେ ତାଙ୍କେ କହେବାର୍ ଲାଗି ନି ପଡ଼େ, ସେ ଅଟୋମେଟିକ୍ ନ ଦେଖୁଛନ୍ ମୋର୍ ଭିଡ଼ିଓଟା, ମୁଇଁ ଜାଣିପାରୁଛେଁ। ତ ଏନ୍ତା ସପୋର୍ଟ କରୁଥାଉନ୍ ଆପଣମାନେ ସମସ୍ତେ, ଆଉ ଆପଣମାନଙ୍କର ସପୋର୍ଟ ହିଁ ତ ଦରକାର।
ତ ଏଇଟା ଦେଖୁନ୍, ପହଞ୍ଚି ଗଲୁନ ଆମେ ଆମର୍ ଝାରସୁଗୁଡ଼ାର ବାଇପାସ୍ ରୋଡ଼ ଯେନ୍ ଅଛି। ତ ହେନ୍ତା ପହଞ୍ଚିଯିମୁ କଥା ହୋଇ ହେଇକରି। ତାର୍ପରେ ଦେଖୁନ୍, ସେ ଛୁଆ ବି କାଣା କହିଛେ କି ତାର୍ ଗୋଡ଼ର ପେନ୍ ହଉଛେ କହୁଛେ, ଜଷ୍ଟ ହାଲକା ସା ଗୋଟେ କାଣା ଗୋଟେ ବାହାରିଛେ ପାଦର ତଲେ। ତ ତାଙ୍କର ଯେନ୍ ଅଛନ୍ ୱାର୍ଡ଼େନ୍ ମାନେ ବି ଫୋନ୍ କରିଥିଲେ ଆଉ ପ୍ରିନ୍ସିପାଲ୍ ସାର୍ ବି ତାଙ୍କର ଫୋନ୍ କରିଥିଲେ, ବାବୁ ସାର୍। ତ ତାକେ ଦେଖମୁ, ସେନେ ବି ମାନେ ହେଇଯାଇଥିତା ତାର ମାନେ ଟ୍ରିଟମେଣ୍ଟଟା। ତ ସେ କହିଲା କି ମତେ ଡର୍ ଲାଗ୍ସି ବାପା, ଇନେ ସବୁ କେନ୍ତା କେନ୍ତା କରବେ ଯେ, ମତେ ତ ଇଞ୍ଜେକ୍ସନ୍ ନେବାର୍ ଲାଗି ବି ଡର୍ ଲାଗୁଛି ବେଲେ ମୁଇଁ ତ ଏନେ କହିଲେ ବେଲେ, ହଁ ଠିକ୍ ଅଛେ, ହିନେ ହେଲେ ଦେଖେଇଦେମା କହିଲୁ। 2-3 ଦିନ ଲାଗି ତାକେ ଛୁଟି ନେଇକରି ଆନି ଆସିଲୁ। ଆଉ ଅନଲାଇନ୍ରେ କ୍ଲାସେସ୍ ଗୁଡ଼ାକ ହଉଛେ, କ୍ଲାସ୍ କର୍ବା ସେ। ତାର୍ପରେ ଯେନ୍ଟା ହେବା ଫେର୍ ତାକେ ନେଇ ଛାଡ଼ମୁ। ଆଉ ଦେଖ୍ମା, ଟ୍ରାଏ କର୍ମା ଫେର୍ ଦିନେ 2 ଦିନ ଥି ଆନବାର୍ ଲାଗି। ତ ସେନ୍ତା ଭାବଲୁ ଆଉ ଏଇଟା ଆମେ ଯାଉଛୁ। ତ ଏଇ ଭିଡ଼ିଓଟା ଦେଖୁନ୍ ଥିଲାନ, ସେଥିଲାଗି ମୁଇଁ ଆଜି ନ ଏଇଟା ଅପଲୋଡ଼ କରିଦଉଛେଁ। ଆଉ ଫେର୍ ଭାବବେ ଆପଣମାନେ କି 3 ଦିନ, 4 ଦିନ, 2 ଦିନର ଭିଡ଼ିଓଟା ପରେ ଦଉଛନ୍ କହିକିରି। ତ ଏନ୍ତା ନୁହେଁ, ସୁଟ୍ କରିଥିଲି ବୋଲିକିରି ମୁଇଁ ଆପଣମାନଙ୍କୁ ସେୟାର କରିଦେଉଛେଁ, ସବୁଟା ସେୟାର କରୁଛେଁ ବୋଲେ। ତ ହେନ୍ତା କିଛି ଭାବବାର୍ ନିନ। ତ ଦେଖ୍ମା, ଫେର୍ ନେକ୍ସଟ ଭିଡ଼ିଓରେ ଭଲ୍ ଭଲ୍ ଭିଡ଼ିଓ ନେଇକିରି ଆଇବି ଆପଣମାନଙ୍କର ଲାଗି। ତ ଏଇଟା ଆମେ ପହଞ୍ଚି ଯିମୁ ଏବେ, ଆଉ ଟିକେ ରାସ୍ତା ଅଛି ବାକି କଲେଜ। ଆଉ କଲେଜର ଏଇଟା ତାଙ୍କର ଅଫିସରେ ଆମେ ପହଞ୍ଚି ଯିମୁ। ଏଇଟା ଦେଖୁନ୍, ପହଞ୍ଚି ଗଲୁନ ଅଫିସରେ। ଏଇଟା ବସିଥିଲେ ବିକାଶ କଲେଜ ଯେନ୍ ସମ୍ବଲପୁରର। ତ ଏଇନେ ହେନ୍ତା ଏଇନେ ପୁରା ଫ୍ରି ଥିଲେ, କେହି ନି ଥାଇ, ପୁରା ଖାଲି। କାଁଜେ କହିଲେ ଦେଖୁନ୍, ଏଖେନ୍ କୋଭିଡ଼ର ତ ହେତ୍କି ନି ନ, ଲେକିନ୍ ତାଙ୍କର୍ ହିସାବରେ ରୁଲ୍ ରେଗୁଲେସନ୍ ପୁରା ଅଲଗ୍ ଅଛି। ତ ସେଥିର୍ଲାଗି ଏଇଟା ଦୁଇ ଜଣ ଆସିଥିଲେ, କଥା ହଉଥିଲେ ଅଫିସରେ। ଆମେ ବି ଏଇଟା ସାଇଡ଼୍ରେ ବସିଥିଲୁ ଆଉ ମୁଇଁ ଏଇଟା ସୁଟ୍ କରିଛେ। ଆଜ୍ଞା, ଏଇଟା ନନୀକେ ଆମେ ୱେଟ୍ କରିଥିଲୁ। ତ ଆଜିର ଭିଡ଼ିଓ ମାନେ ଇ ସବୁରେ ଥିଲା କହୁନ୍। ତ ଆପଣମାନକେ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓଟା? ଏଇଟା ନନୀକେ ବି ଏଇଟା ଛୁଟି ନେଇକିରି ଏଇଟା ବାହାରକେ ପଲେଇ ଆସିଲୁନ। ତ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରିକି ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ରହୁଛେ, ବାଏ ବାଏ।